ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଆପଣ କିପରି ନିଜର PF ଆକାଉଣ୍ଟର ବାଲାନ୍ସକୁ ନିଜ ମୋବାଇଲ ମାଧ୍ୟମରେ ଘରେ ବସି ଚେକ୍ କରିପାରିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଚାରୋଟି ପ୍ରୋସେସ୍ ଜଣେଇବି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ପ୍ରୋସେସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଏହି ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ପ୍ରଥମ ପ୍ରୋସେସ୍ ଯାହାକି ରହୁଛି ମିସ୍ କଲ୍ ପ୍ରୋସେସ୍। ସେଥିପାଇଁ ଆପଣ ଯେଉଁ ମୋବାଇଲ୍ ନମ୍ବର ଆପଣଙ୍କର PF account ସହିତ ଲିଙ୍କ୍ ଅଛି, ସେଇ ନମ୍ବରରେ ଆପଣ 01122901406, ତ ଏଇ ନମ୍ବରକୁ ଆପଣ କଲ୍ କରିବେ। କଲ୍ କଲା ପରେ ମିସ୍ କଲ୍ ହେଇକି କଟିଯିବ। କଟିଗଲାର କିଛି ସେକେଣ୍ଡ ଭିତରେ ଆପଣଙ୍କୁ ମେସେଜ୍ ଆସିବ, ଯେଉଁଥିରେ କି ଆପଣଙ୍କର PF ଆକାଉଣ୍ଟର ବାଲାନ୍ସ ସହିତ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖାଇଥିବ। ତ ଆପଣ ଯେତେବେଳେ କଲ୍ କରୁଛନ୍ତି, ଯଦି ଆପଣଙ୍କୁ ବିଜି ଶୋ କରୁଛି, ତ ଆପଣ 3ରୁ 4 ଥର ଟ୍ରାଏ କରନ୍ତୁ। ଯେତେବେଳେ ଆପଣ କଲ୍ଟି ଥରେ ଲାଗିକି ରିଙ୍ଗ ହେଇକି କଟିଯିବ, ତାହେଲେ ଆପଣଙ୍କର ବାଲାନ୍ସ ଯାହାକି ଅଛି, ଆପଣ ମିସ୍ କଲ୍ ଦ୍ୱାରା ଆପଣ ବାଲାନ୍ସ ଚେକ୍ କରିପାରିବେ। ତ ଫ୍ରେଣ୍ଡ, ସେକେଣ୍ଡ ପ୍ରୋସେସ୍ ଯାହାକି ରହୁଛି SMS process. ସେଥିପାଇଁ ଆପଣ ନିଜ ମୋବାଇଲରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି ଆପଣଙ୍କର PF account ସହିତ, ସେଇ ମୋବାଇଲ ନମ୍ବରରେ ଆପଣ SMS କରିବାକୁ ପଡ଼ିବ। ସେଥିପାଇଁ ଆପଣ SMS ବକ୍ସକୁ ଯିବେ। ଗଲା ପରେ ଆପଣ କ୍ୟାପିଟାଲ ଲେଟର୍ ଲେଖିବେ, EPFOHO ଲଗେଇକି ଲେଖିବେ। ତାପରେ ଗୋଟେ ସ୍ପେସ୍ ଦେବେ। ଦେଲା ପରେ UAN ଲେଖିବେ, ଲେଖିକି ସ୍ପେସ୍ ଦେବେ। ତାପରେ ଆପଣ ENG, ଯଦି ଇଂଲିଶ ଆପଣ ଚାହୁଁଛନ୍ତି ENG ଲେଖିବେ, ଯଦି ଓଡ଼ିଆରେ ଚାହୁଁଛନ୍ତି ODI, ଏତିକି ଲେଖିବେ। ଲେଖିକି ତାକୁ ଆପଣ ସେଣ୍ଡ କରିବେ 7738299899। ତ ଏଇ ନମ୍ବର ଆପଣ ଉପରେ ଦେଖିପାରୁଥିବେ, ଆପଣ ଅଲରେଡ଼ି ସ୍କ୍ରିନ୍ରେ ଦେଇଦେବି। ତ ଏଇ ନମ୍ବରକୁ ଆପଣ SMS କରିବେ। SMS କରିବାର କିଛି ସେକେଣ୍ଡ ମଧ୍ୟରେ ଆପଣଙ୍କର ଯେଉଁ PF balance ସହିତ ଆପଣଙ୍କର ଯେଉଁ ଲାଷ୍ଟ ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ଅଛି ଏବଂ ଟୋଟାଲ୍ ବାଲାନ୍ସ ସବୁ ଆପଣଙ୍କୁ SMS ମାଧ୍ୟମରେ ପାଇଯିବେ। ସେଥିପାଇଁ ଆପଣ କିଛି ସେକେଣ୍ଡ ୱେଟ୍ କରିବେ। ଯଦି SMS ଆସୁନି, ତ ଆପଣ କିଛି ସେକେଣ୍ଡ ୱେଟ୍ କଲା ପରେ ଆପଣ SMS ଆସିବ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ SMS ମାଧ୍ୟମରେ ଆପଣ ପାଇପାରିବେ। ତ ଥାର୍ଡ଼ ପ୍ରୋସେସ୍ ଯାହାକି ରହୁଛି, ଆପଣ ଅନଲାଇନ୍ ମାଧ୍ୟମରେ ଚେକ୍ କରିପାରିବେ। ସେଥିପାଇଁ ଆପଣ ନିଜ ମୋବାଇଲରେ ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରିବେ। ଓପନ୍ କରିକି ସର୍ଚ୍ଚ କରିବେ EPF passbook. ଏଇ ଟାଇପ୍ର ସର୍ଚ୍ଚ କଲା ପରେ ଆପଣଙ୍କ ଏଇ ଟାଇପ୍ର ୱେବସାଇଟ୍ ଫାଷ୍ଟ ଯେଉଁ ଲିଙ୍କ୍ ଆସିବ, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ଏଠି ଆପଣ ନିଜର UAN number, ଯାହାକି ୟୁନିଭର୍ସାଲ୍ ଆକାଉଣ୍ଟ ନମ୍ବରକୁ ଏଣ୍ଟର କରିବେ। ତାପରେ ଆପଣ ଯାହା ବି ପାସୱାର୍ଡ଼ ଅଛି, ଯେଉଁଟା ଆପଣ ପାସୱାର୍ଡ଼ ଦେଇଥିବେ, ସେ ପାସୱାର୍ଡ଼କୁ ଏଠି ଏଣ୍ଟର କରିବେ। ତାପରେ ମ୍ୟାଥ୍ ଯାହା ବି ଅଛି ସଲ୍ଭ କରିକି ଏଠି ଲେଖିବେ। ଲେଖିକି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଇ ଟାଇପ୍ର ଇଣ୍ଟରଫେସ୍ ଖୋଲିକି ପଳେଇ ଆସିବ। ଆସିଲା ପରେ ତଳକୁ ଆସିବେ। ଏଠି ଆପଣ ଦେଖିବ ତ ଲେଖା ହେଇଛି ସିଲେକ୍ଟ ମେମ୍ବର ID। ତ ତାପରେ କ୍ଲିକ୍ କରିକି ଆପଣ ଯେତିକି ସବୁ ID ଏଠି ଶୋ କରୁଥିବ, ଆପଣ ଯେଉଁ ID ଆପଣଙ୍କର ବର୍ତ୍ତମାନ ଆକ୍ଟିଭ୍ ଅଛି, ତ ସେଇଟାକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣ ତଳକୁ ଆସିବେ। ଏଠି ଦେଖ ତ ଲେଖା ହେଇଛି ଭ୍ୟୁ ପାସବୁକ୍, ଯେଉଁଟା ନ୍ୟୁ ଇୟରଲି ଅଛି, ଆଉ ଗୋଟେ ଭ୍ୟୁ ପାସବୁକ୍ ଓଲ୍ଡ ଫୁଲି ଅଛି। ତ ଆପଣ ଯେକୌଣସି ପାସବୁକ୍ ଦେଖିବା ପାଇଁ ଚାହୁଁଛନ୍ତି, ତାପରେ କ୍ଲିକ୍ କରିକି ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ପଳେଇ ଆସିବ। ଆପଣ ଏଠି ଦେଖିଦେବେ, କାରଣ ବର୍ତ୍ତମାନ ଏଇ ନମ୍ବର ମୋର ଆଧାର ସହିତ ଲିଙ୍କ୍ ନାହିଁ, ସେଥିପାଇଁ ଏଠି ଶୋ କରୁନି। ତ ଆପଣ ଯେଉଁ ଲିଙ୍କ୍ ଥିବ, ତ ଭ୍ୟୁ ପାସବୁକ୍ ଉପରେ କ୍ଲିକ୍ କଲେ ଆପଣ ସମ୍ପୂର୍ଣ୍ଣ କଣ୍ଟ୍ରିବ୍ୟୁସନ୍ କେତେ ଆମାଉଣ୍ଟ ଅଛି, ତା ସହିତ କ୍ଲୋଜିଂ ବାଲାନ୍ସ କେତେ ଅଛି, ସବୁ ଡିଟେଲ୍ସ ଆପଣ ଏଠି ଚେକ୍ କରିପାରିବେ। ତ ଲାଷ୍ଟ ପ୍ରୋସେସ୍ ଯାଇକି ରହୁଛି PF balance check କରିବା ପାଇଁ। ସେଥିପାଇଁ ଆପଣ ପ୍ଲେ ଷ୍ଟୋରକୁ ଯିବେ। ଗଲା ପରେ ଆପଣ ସର୍ଚ୍ଚ କରିବେ ଉମଙ୍ଗ ଆପ୍ଲିକେସନକୁ, ଡାଉନଲୋଡ଼ କରିନେବେ। ଲିଙ୍କ୍ ମଧ୍ୟ ଆପଣ ଡିସ୍କ୍ରିପ୍ସନ୍ରେ ମିଳିବ। ଡାଉନଲୋଡ଼ କରିକି ଓପନ୍ କରିବେ। ଫାର୍ଷ୍ଟ ଟାଇମ୍ ଯଦି ଆପଣ ଡାଉନଲୋଡ଼ କରୁଛନ୍ତି, ସେଠି ଆପଣ ନିଜର ମୋବାଇଲ୍ ନମ୍ବର, ଇମେଲ୍ ID ଦେଇକି ରେଜିଷ୍ଟର କରିବେ। ତ ଆପଣ ଯେଉଁ ଉମଙ୍ଗ ଆପ୍ଲିକେସନରେ ସରକାରର ଯେତିକି ବି ସୁବିଧା ଅଛି, ଆପଣ ସେ ଆପ୍ଲିକେସନ୍ ଥ୍ରୁରୁ ପାଇପାରିବେ। ତ ଖୋଲିଦେଲା ପରେ ଆପଣ ସର୍ଚ୍ଚ ଅପସନ୍କୁ ଯାଇକି ସେଇଠି ଆପଣ ସର୍ଚ୍ଚ କରିବେ EPFO। Search କଲେ ଆସିବ, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଇଠି ଆପଣ ନିଜର UAN number, password ଦେଇକି ତାକୁ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ତଳେ ଗୋଟେ ପାସବୁକ୍ର ସେକ୍ସନ୍ ଆସିବ। ତାପରେ କ୍ଲିକ୍ କରିକି ନିଜର PFର ଯେଉଁ ବାଲାନ୍ସ ଅଛି, ତାକୁ ଚେକ୍ କରିପାରିବେ। ସୋ ଫ୍ରେଣ୍ଡ, ଏଇଆ ଥିଲା କିଛିଟା ପ୍ରୋସେସ୍, ଯାହାଫଳରେ ଆପଣ ନିଜର PF ଆକାଉଣ୍ଟର ବାଲାନ୍ସ ସହିତ ଷ୍ଟେଟମେଣ୍ଟକୁ ମଧ୍ୟ ଚେକ୍ କରିପାରିବେ। ତ ଫ୍ରେଣ୍ଡ, ଏହା ଥିଲା ଆଜିର ଏକ ଛୋଟିଆ ଭିଡ଼ିଓ। ତେବେ ଆଶା କରୁଛି ଭିଡ଼ିଓଟା ଆପଣ ଭଲ ଲାଗିଥିବ। ଯଦି ଆପଣ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।